ନମସ୍କାର ସାଙ୍ଗମାନେ, ଆଜି 79ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅଭିନନ୍ଦନ। ଆସନ୍ତୁ ଦେଖିବା ଆଜି ଅଙ୍ଗନବାଡ଼ିରେ କେମିତି ଆମେ ପତାକା ଉତ୍ତୋଳନ କଲୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ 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 ଜନନୀ। ଆସରେ ଗାଇବା ଦେଶ ବନ୍ଦନ ଆସରେ, ଆସ ଆସ ସରବେ ଆସରେ, ଗାଇବା ଦେଶ ବନ୍ଦନ ଆସରେ, ସବେ ହୋଇ ଏକ ମେଳରେ।
ଆଜିର ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପବିତ୍ର ଜନ୍ମାଷ୍ଟମୀର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଏକ ସୁନେଲି ସକାଳର
ନିର୍ମଳ ପ୍ରଭାତ, ଉଠ ମୋ ଭଉଣୀ ଉଠ ଭାଇ, ଗାଅ ସ୍ୱାଧୀନ ଭାରତ। ନିର୍ମଳ ପ୍ରଭାତ, ଉଠ ମୋ ଭଉଣୀ ଉଠ ଭାଇ।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଏହି ମାଟି ମମତାମୟୀ ମାଟି, ଏହି ଦେଶ ଏହି ମାଟି ମମତାମୟୀ ମାଟି। ପିଲାମାନେ, ଆମ ଜାତୀୟ ପତାକା ନାଁ କ'ଣ? ଆମ ଜାତୀୟ ପତାକା ନାଁ ହେଉଛି ତିରଙ୍ଗା ପତାକା। ସେଥିରେ ତିନି ରଙ୍ଗ ଅଛି। ଉପରେ ନାରଙ୍ଗୀ ରଙ୍ଗ, ଉପରେ ନାରଙ୍ଗୀ ରଙ୍ଗର ବୀରତ୍ୱ ତ୍ୟାଗର ପ୍ରତୀକ। ମଝିରେ ଅଛି ଧଳା, ଧଳା ହେଉଛି ସତ୍ୟ, ଶାନ୍ତି, ପବିତ୍ରତାର ପ୍ରତୀକ। ତଳେ ଅଛି ସବୁଜ ରଙ୍ଗ, ସବୁଜ ହେଉଛି ସମୃଦ୍ଧି, ଧର୍ମ, ବିଶ୍ୱାସର ପ୍ରତୀକ। ମଝିରେ ନୀଳ ରଙ୍ଗର ଚକ୍ର ଅଛି, ସେ ହେଉଛି ଅଶୋକ ଚକ୍ର। ନୀଳ ରଙ୍ଗର ଅର୍ଥ ହେଉଛି ନ୍ୟାୟ, ଧର୍ମ, ପ୍ରଗତିର ପ୍ରତୀକ। ନୀଳ ଚକ୍ର ଯେଉଁ ଅଶୋକ ଚକ୍ର ଅଛି, ଅଶୋକ ଚକ୍ରର ଅର୍ଥ ହେଉଛି ଯେମିତି ଚକ ଗଡ଼ି ଆଗକୁ ଯାଇଥାଏ, ସେମିତି ଆମ ଦେଶ ଭାରତ ନିରନ୍ତର ଭାବେ ବିକାଶ ପଥରେ ଆଗକୁ ଅଗ୍ରସର ହେବ। ଏହି ଚକ୍ରରେ 24ଟି ଅର ଥାଏ। ତାପରେ ଆମ କୁନି କୁନି ପିଲାମାନେ ଠିଆ ହେଲେ, ସମସ୍ତଙ୍କୁ ମିଠା ବଣ୍ଟାଗଲା, ସମସ୍ତେ ଖୁସି ହେଇ ଖାଇଲେ। ଦେଖନ୍ତୁ ଆମ କୁନି ଝିଅଟି କେମିତି ମିଠା ଖାଉଛି। ସାଙ୍ଗମାନେ, ଆମ ଡେକୋରେସନ୍ କେମିତି ଲାଗିଲା ଆମକୁ ଜଣାଇବେ। ଜୟ ହିନ୍ଦ।